ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ତହସିଲ ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ମଧ୍ୟ ପରୀକ୍ଷା ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ 39,000 ଟଙ୍କା ଦରମା ମଧ୍ୟ ରହିଛି। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଇବେ, ତେବେ ମାସିକ 39,000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସାଲାରୀ ପାଇପାରିବେ। ଏଥିରେ ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିପରି ଆପଣମାନେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ? ଏଥିରେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିଛି। ଆପଣମାନେ ଏଥିରେ 15,000 ଟଙ୍କା ଠାରୁ ଆରମ୍ଭ କରି 39,000 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ପାଇପାରିବେ। ଯେତେବେଳେ ଆପଣଙ୍କର ପ୍ରଥମେ ସିଲେକ୍ସନ୍ ହେବ, ସେହି ସମୟରେ ଷ୍ଟାର୍ଟିଂରେ 15,000 ଟଙ୍କା ସାଲାରୀ ଦିଆଯିବ ଏବଂ ଆପଣଙ୍କର ଚାକିରିର ସମୟ ବା ଅବଧି ଅନୁସାରେ ଆପଣଙ୍କୁ ମ୍ୟାକ୍ସିମମ୍ 39,000 ଟଙ୍କା ଦରମା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ପ୍ରୋଗ୍ରାମ ମ୍ୟାନେଜର ଏବଂ CRPCM ବା ତହସିଲ ଅଫିସ ୱାର୍କର ବା ଷ୍ଟାଫ୍ ପାଇଁ ଏଥିରେ ଭେକେନ୍ସି ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏହି ଦୁଇଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଏଲିଜିବଲ୍ ହେଉଥିବ ବା ଆପଣଙ୍କର ଏଲିଜିବଲ୍ କଣ୍ଡିସନ୍ ଯଦି ମ୍ୟାଚ୍ ହେଉଥିବ, ତେବେ ଚାହିଁଲେ ଏହି ଦୁଇଟି ପୋଷ୍ଟରେ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2, +3 କିମ୍ବା PG, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କୌଣସି ବି ଗୋଟିଏ ବି କ୍ୱାଲିଫିକେସନ୍ ଥିବ, ତେବେ ବି ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2, +3 କିମ୍ବା PG ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ଓଡ଼ିଆ ଲାଙ୍ଗୁଏଜର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ ସ୍ପିକ୍ ମିନ୍ସ କହିପାରୁଥିବେ କିମ୍ବା ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କାଷ୍ଟ ଜେନେରାଲ, OBC କିମ୍ବା SC, ST, ଯେଉଁ କାଷ୍ଟରେ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। କାରଣ ସମସ୍ତଙ୍କ ପାଇଁ ଫ୍ରି ଅଫ୍ ଆପ୍ଲାଏ ରହିଛି। ଫ୍ରି ନେଇ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ। ଏଥିପାଇଁ ଆପଣଙ୍କୁ ଏଥିରେ କୌଣସି ବି ଫି ଦେବାକୁ ପଡ଼ୁନାହିଁ। ଯଦି ଏଥିରେ ଏକ୍ଜାମ୍ ହୋଇଥାନ୍ତା, ତେବେ ଆପଣଙ୍କୁ ଆପ୍ଲିକେସନ ଫି ଦେବାକୁ ପଡ଼ିଥାନ୍ତା। ଏଥିରେ ତ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି। ଏଥିପାଇଁ କେବଳ ଆପଣଙ୍କର ଯାହା ବି ପୋଷ୍ଟ ଫି ଲାଗିବ, ଯେପରିକି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ସେଣ୍ଡ କରିବେ, ସେତେବେଳେ ହିଁ ଆପଣଙ୍କୁ 20ରୁ 10 ଟଙ୍କା ଚାର୍ଜ ଲାଗିବ। ଏହା ଛଡ଼ା ଅନ୍ୟ କୌଣସି ଫି ନାହିଁ। ଫ୍ରିରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କାଷ୍ଟ OBC କିମ୍ବା SC, ST କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଉଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିଛି। ଏଥିପାଇଁ ନୋ ଏକ୍ଜାମ୍ ରହିବ। ଆପଣଙ୍କୁ ଏଥିରେ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମାର୍କ ବେସିସ୍ରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ବି ଅଧିକ ପରସେଣ୍ଟେଜ୍ ବା ମାର୍କ ଥିବ, ସେଇମାନେ ହିଁ ଏଥିରେ ସିଲେକ୍ସନ୍ ପାଇପାରିବେ। ସିଲେକ୍ସନ୍ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପଣଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ିକ ଚେକ୍ ହେବ ବା ଭେରିଫିକେସନ୍ ହେବ। ଏହାପରେ କିଛି ଇଣ୍ଟରଭ୍ୟୁ ରହିବ, ଯାହାକି ଛୋଟିଆ ଇଣ୍ଟରଭ୍ୟୁ ରହିଛି। ଏଥିରେ ସମସ୍ତେ କ୍ଲିୟର ହୋଇଯିବେ। ଦେଖନ୍ତୁ, କେବଳ ମାର୍କ ଅନୁସାରେ ନିର୍ଭର କରୁଛି। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥିବ, ତେବେ ଏଥିରେ 100% ସିଲେକ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଏହା ଏକ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ତେଣୁ ଆପଣମାନେ ଯେତେବେଳେ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ମିନିମମ୍ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କର ମିନିମମ୍ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ।
ଯଦି ବି ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଫର୍ମ ଗୁଡ଼ିକ ରିଜେକ୍ଟ ହୋଇଯିବ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ ଏବଂ ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ଏହା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଥିବ, ତେବେ ଆଟାଚ୍ କରିପାରିବେ। ଏହାପରେ ଅଛି କାଷ୍ଟ ସାର୍ଟିଫିକେଟ୍। SC, ST, SEBC, OBC ଏହି ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି କିଛି ନଥିବ, ତେବେ ଆପଣମାନେ ଜେନେରାଲ ମେନସନ୍ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଗୋଟିଏ ID ପ୍ରୁଫ୍ର ମଧ୍ୟ ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରୁ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ମିନିମମ୍ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆଜିଠାରୁ ହିଁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଯେତେବେଳେ ମୁଁ ଆପ୍ଲାଏର ପ୍ରୋସେସ୍ କହିବି, ସେ ସମୟରେ ଆପଣମାନେ ଏହାର ଲାଷ୍ଟ ଡେଟ୍ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ନିଜ ମୋବାଇଲ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ସେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଓଡ଼ିଶା GOVT job ଏବଂ ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ବି ସିମ୍ବଲ ଅଛି। ତ ସିମ୍ପଲି ଆପଣମାନେ ଏହି ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ତହସିଲ ଅଫିସ ଜବ୍। ତ ସିମ୍ପଲି ଆପଣମାନେ ଏହି ତହସିଲ ଅଫିସ ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2023ର ନୋଟିଫିକେସନଟି ଦେଖିବାକୁ ମିଳିବ, କାରଣ ଏହି ଜବ୍ର ଆପ୍ଲାଇଟି 2023 ପର୍ଯ୍ୟନ୍ତ ରହିବ। ଏଥିପାଇଁ 2023 ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହି ପୋଷ୍ଟ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କ'ଣ ସବୁ ଲାଷ୍ଟ ଡେଟ୍ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣମାନେ ଜାନୁଆରୀ ମାସର ଶେଷ ସପ୍ତାହ ସୁଦ୍ଧା ଏଥିରେ ଆପ୍ଲାଏ କରିପାରିବେ। ଏଥିରେ important date, last date, qualification ସମସ୍ତ ଇନଫର୍ମେସନ୍ ଏଠାରେ ମେନସନ୍ ଅଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଏଠାରେ ଆପଣଙ୍କୁ ଏକ ଇମ୍ପୋର୍ଟାଣ୍ଟ ଲିଙ୍କର ଅପସନ୍ଟି ବି ଶୋ ହେଉଥିବ। ଏଠାରେ ଏକ ନୋଟିଫିକେସନ୍ PDF 1 ଏବଂ 2 ମେନସନ୍ ଅଛି। ଯଦି ଆପଣମାନେ ନୋଟିଫିକେସନ୍ PDF 1ରେ କ୍ଲିକ୍ କରୁଛନ୍ତି, ତେବେ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି 2ରେ କ୍ଲିକ୍ କରୁଛନ୍ତି, ତେବେ ଆପଣମାନେ CRPCM ବା ଅନ୍ୟାନ୍ୟ କିଛି ପୋଷ୍ଟ ବି ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରୋସେସ୍ କହିବି। ଏଥିପାଇଁ ଆପଣମାନେ ନୋଟିଫିକେସନ୍ PDFର 1 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟର ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ ଭେକେନ୍ସି ଆସିଅଛି। ଏଥିପାଇଁ କ'ଣ ଦରମା ରହିବ, କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ଆପଣମାନେ ଏ PDFଟିକୁ ଭଲ ଭାବରେ ପଢ଼ି ନେବେ ଯେ କ'ଣ କ୍ୱାଲିଫିକେସନ୍ ରହିବ, କେତେ ଆପଣଙ୍କୁ ଦରମା ମିଳିପାରିବ। ମୁଁ ଆପଣଙ୍କୁ ତ ପୂର୍ବରୁ ମଧ୍ୟ କହିଥିଲି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, ସେ ବିଷୟରେ ମେନସନ୍ କରାଯାଇଛି। ମେଟ୍ରିକ୍, +2, +3 ଯାହା ବି ଆପଣଙ୍କର ଥିବ, ସମସ୍ତ ସାର୍ଟିଫିକେଟ୍କୁ ଏଥିରେ ଆଟାଚ୍ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ଏଠାରେ ମେନସନ୍ ବି ଅଛି, application for the post of program manager ବା MIS assistant ବା ଆକାଉଣ୍ଟାଣ୍ଟ। ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ନିଜର ରିସେଣ୍ଟ ଫଟୋଟିକୁ ଏଥିରେ ଆଟାଚ୍ କରିପାରିବେ। ଏହାପରେ ଆପଣଙ୍କର ନେମ୍ ଯାହା ବି ଥିବ, ସେ ନେମ୍ଟିକୁ ମେନସନ୍ କରିବେ। ଏହାପରେ ଆପଣଙ୍କର ଜେଣ୍ଡର, ମେଲ୍ ନା ଫିମେଲ୍। ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଜ୍। ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଭିଲେଜ, ତହସିଲ, ଏସବୁ ଡିଟେଲ୍ସକୁ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ବି ଏଥିରେ ମେନସନ୍ କରିପାରିବେ, ଯେପରିକି matric, +2, +3, graduation, post graduation ଯାହା ବି ଥିବ ଆପଣଙ୍କର କ୍ୱାଲିଫିକେସନ୍ ବା ଏହି ପୋଷ୍ଟ ପାଇଁ ଯାହା ବି କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ୁଥିବ, ସମସ୍ତ କ୍ୱାଲିଫିକେସନ୍କୁ ଏଠାରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଏଠାରେ ଏକ ଲାଙ୍ଗୁଏଜର ବି ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ ଏକ ଟିକ୍ ମାର୍କ କ୍ଲିକ୍ କରିବେ ବା ଏଠାରେ ଏକ ଟିକ୍ ମାର୍କଟି ମେନସନ୍ କରିବେ ପେନ୍ରେ। ଏଥିରେ ମେନସନ୍ ବି ଅଛି।
Put tick mark. ତ ସିମ୍ପଲି ଆପଣମାନେ ଯେଉଁ ଭାଷାକୁ ଜାଣିଛନ୍ତି, ସେ ଭାଷାକୁ ମେନସନ୍ କରିବେ। ପ୍ରଥମେ ଏଠାରେ ଓଡ଼ିଆ ମେନସନ୍ କରିବେ। ଏହାପରେ ଟିକ୍ ଚିହ୍ନ କ୍ଲିକ୍ କରିବେ। ସ୍ପିକ୍, ରିଡ୍, ରାଇଟ୍। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ ଜାଣିନାହାନ୍ତି, ତେବେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ଏହି PDF 1ରେ ଥିବା ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ CRP, CM ଏବଂ ଅନ୍ୟାନ୍ୟ ପୋଷ୍ଟରେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହା ହେଉଛି ନୋଟିଫିକେସନ୍ PDF 2ର ଲିଙ୍କ। ଯଦି ଆପଣମାନେ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କରିବେ, ତେବେ ଏହି ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ CRP, CM post ପାଇଁ ଭ୍ୟାକେନ୍ସି ଆସିଅଛି। କେଉଁ କେଉଁ ଗ୍ରାମ ପଞ୍ଚାୟତ, କେଉଁ କେଉଁ ବ୍ଲକ, କେଉଁ କେଉଁ ତହସିଲରେ ଏହାର ପୋଷ୍ଟିଂ ରହିବ, ସେହି ପୋଷ୍ଟିଂର ନେମ୍ ଏବଂ କେତେ ଭ୍ୟାକେନ୍ସି ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିଛି। ଯଦି ଆପଣମାନେ କେବଳ ମେଟ୍ରିକ୍ଟିଏ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଏଥିରେ ଅନ୍ୟ କିଛି ପୋଷ୍ଟ ରହିଛି, ଯେପରିକି MBK officer ଏବଂ BM officer ପାଇଁ ବି ଏଥିରେ ଭ୍ୟାକେନ୍ସି ରହିଛି। ଏଥିରେ ସେଇ ତହସିଲ ଅଫିସ ଏବଂ ଗ୍ରାମର ନାମ ବି ମେନସନ୍ ଅଛି। ଦେଖନ୍ତୁ, ଗୋଟିଏ ଗୋଟିଏ ଭ୍ୟାକେନ୍ସି ଅଛି ପ୍ରତି ତହସିଲ ପାଇଁ ଏବଂ +2 ପାସ୍ ବି ରହିଛି। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ? ଏଥିରେ ବି ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟି ଦିଆଯାଇଛି। ତ ଆପଣମାନେ ସିମ୍ପଲି ଏ ଫର୍ମଟିକୁ ଫିଲ୍ଅପ୍ କରିଦେବେ। ସିମ୍ପଲ୍ ପ୍ରୋସେସ୍ ରହିବ। ଆପଣଙ୍କର ଫଟୋ, ନାମ, ଏହାପରେ ଆପଣଙ୍କର ଯାହା ବି ଥିବ address, qualification, matric, +2, +3 କିମ୍ବା ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଯାହା ବି ଥିବ, କ୍ୱାଲିଫିକେସନ୍କୁ ମେନସନ୍ କରିବେ। ମେନସନ୍ କଲା ପରେ ଏଥିରେ ଦେଖନ୍ତୁ, ଲାଙ୍ଗୁଏଜର ଅପସନ୍ ଅଛି। ଏଠାରେ ଆପଣମାନେ ଓଡ଼ିଆ ପାଖରେ ୟେସ୍ ବା ଟିକ୍ ଚିହ୍ନଟି କ୍ଲିକ୍ କରିବେ। ତ ଏଇଭଳି ଭାବରେ ଆପଣମାନେ ନୋଟିଫିକେସନ୍ PDF 2ରେ ଥିବା ଫର୍ମକୁ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, କେଉଁ ଆଡ୍ରେସରେ ସେଣ୍ଡ କରିବେ। ଏଠାରେ ଏକ ଆଡ୍ରେସ୍ ବି ଦିଆଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହି ଆଡ୍ରେସରେ ଆପଣଙ୍କୁ 6/1/2023 ବା ଜାନୁଆରୀ ମାସର 6 ତାରିଖ ସୁଦ୍ଧା ଆପଣମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍।